ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିଲା ସରକାରଙ୍କର ଅକ୍ଟୋବର ଗାଇଡଲାଇନ। ବନ୍ଦ ରହିବ ସିନେମା ହଲ୍, ଥିଏଟର। କେବଳ କ୍ରୀଡ଼ାବିତ୍କୁ ସୁଇମିଂ ପୁଲର ଅନୁମତି। ଖୋଲିବନି ଶିକ୍ଷାନୁଷ୍ଠାନ। କଣ୍ଟେନମେଣ୍ଟ ଅଞ୍ଚଳରେ ମାସ ଶେଷ ଯାଏଁ ବଳବତ୍ତର ରହିବ ଲକଡାଉନ। ପୁରୀ ସ୍ୱର୍ଗଦ୍ୱାରରେ ବଢ଼ିଲା କଟକଣା ଅବଧି। ଅକ୍ଟୋବର 31 ଯାଏଁ ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାରକୁ ବାରଣ। ସେପଟେ 31 ଯାଏଁ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ଗାନ୍ଧୀ ଜୟନ୍ତୀ। ସତ୍ୟ ଅହିଂସାର ପୁରୋଧା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମତିଥି। ପୁରୀ ବେଳାଭୂମିରେ ବାଲୁକା କଳାରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ମୃତ୍ୟୁର ଦିନକ ପୂର୍ବରୁ ଅର୍ଥାତ୍ ଜୁନ୍ 13ରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ଭେଟିଥିବା ନେଇ ଚର୍ଚ୍ଚା। ଦଫା 302ରେ ସିବିଆଇ ହତ୍ୟା ମାମଲା ରୁଜୁ କରିଥିବା ଭଉଣୀ ଶ୍ୱେତା ସିଂଙ୍କ ଟ୍ୱିଟ୍। ଭାରତ ପହଞ୍ଚିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଯାଞ୍ଚ ପାଇଁ ହେବ ବ୍ୟବହାର। ଆମେରିକା ନିର୍ମିତ ସ୍ୱତନ୍ତ୍ର ପ୍ଲେନ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଦାନ୍ତ ପାଇଁ ଦନ୍ତା ଶିକାର। ଅନୁଗୁଳ ପାଲଲହଡ଼ା ରେଞ୍ଜର ମାଲ୍ୟଗିରି ପାହାଡ଼ରୁ ଉଦ୍ଧାର ହେଲା ଦନ୍ତା ହାତୀର ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। କୋରାପୁଟ ଲାଞ୍ଜିପୁଟବାସୀଙ୍କ ଯାତାୟାତର ଭରସା ଭଙ୍ଗା କାଠପୋଲ। ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି ଲୋକେ। ଅଭିଯୋଗ ପରେ ବି ହୋଇପାରୁନି ସମସ୍ୟାର ସମାଧାନ। ଏବଂ ଆଇପିଏଲ୍ ଟକ୍କର, କିଙ୍ଗସ୍ ଇଲେଭେନକୁ 48 ରନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ସହ ହାଇଦ୍ରାବାଦର ଟକ୍କର।